ରେ ଶାଳୀ, ଶାଳୀ ମୋର 6ଟା ଥିଲେ ରେ ଚାଲିଗଲେ।
କଣ ହେଲା ନନା?
ମୋ ଭଣ୍ଡା କେମିତି ହଉଛି ରେ?
ଛଅଟା ଚାଲିଗଲେ
ଶ୍ୱଶୁର ଘରକୁ ଗଲାବେଳକୁ ମୁହଁକୁ ବିରାଡ଼ି କରିକି ମୁଁ ଆସୁଛି ରେ।
କାହିଁକି ରେ?
କିନ୍ତୁ 6ଟା ଶାଳୀ ଚାଲିଗଲେ, କିନ୍ତୁ ଗେଲ ହବା ଲୋକ ଜଣେ ମୋର ଅଛି, ସିଏ ହେଲା ମୋ ଶାଶୁ।
କୁଆଡେ ଚାଲିଗଲେ? କିଏ କିଏ? ଯାହା ହଉ, ଶାଳୀ ନାହିଁ, ଶାଶୁ ସହିତ ଗେଲ ହଉଛି।
ଶାଶୁ ସାଙ୍ଗରେ 6 ମାସ ଗେଲ ହେଇକି ମୁଁ ଫେରୁଛି। ଯାଅ ବଡ଼ ଭାଇ,
ଧନ୍ୟ।
ଆଜ୍ଞା ଆଜ୍ଞା।
ହରିବୋଲ ଦେବା ପରେ ଏମିତି କାହିଁକି ବାଜଟା ବନ୍ଦ କଲ? ସଂକ୍ଷେପରେ ଆଲୋଚନା ଆଜ୍ଞା।
ହଁ, ହରି ହରି ବୋଲ, ହରି ହରି ବୋଲ, ହରି।
ମଣ୍ଡା ପିଠା ଲମ୍ବା ଲମ୍ବା, ମଣ୍ଡା ପିଠା ଲମ୍ବା ଲମ୍ବା,
ଏ ଲମ୍ବା ଲମ୍ବାଟା ଗୋଇଠା ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ଚାଲ ଯିବା ଚଣ୍ଡିଖୋଲ, ଅଧିକ ଖାଇଲେ ବଡ ପଡିଆ ଦେଖି ଟିକେଟ।
କିଏ ଯିବ ବଙ୍କାନାଳ? ବଙ୍କାନାଳ।
ଭାଇଲୋ, ସେଇଟା ଢେଙ୍କାନାଳ କହ।
କିଏ ଖାଇବ କୋଉ ରାଣ୍ଡି ମାଛ?
ଭାଇ, ସେଟା କରାଣ୍ଡି କହ। କୋଉ ରାଣ୍ଡି?
କିଏ ଖାଇବ କୋଉ ଶୋଳା ଶାଗ?
କୋଉ ସୋଳା ନୁହଁ କି ଶାଳୀ ନୁହଁ, ସେଟା କଶିଳା ଶାଗ।
କିଏ ଯିବ ଭୁବନେଶ୍ୱର ମୁଣ୍ଡାବର? ଭୁବନେଶ୍ୱର ମୁଣ୍ଡାବର।
ଭାଇ, ସେଟା ବରମୁଣ୍ଡା କହ, ମୁଣ୍ଡା ବର ନୁହଁ।
ପ୍ରଭୁ ହେ ମତେ କଣା କର।
ପ୍ରଭୁ ହେ, ତାକୁ ସେଇଆ କର, ସେଇଆ କର।
କାଉ ନ ଦଏ
ତୋ ଘରେ ପକେଇଦେବି।
ଆରେକଟା ଦେବେନି ଦାଦୁ?
ଏ ରହ ରହ,
ଦାଦୁ ଆରେକଟା
ଆରେକଟା
ଆଉ ଗୋଷ୍ଠେ କହୁଛି ଦେ ନା, ଗୋଟେ ଗୋଟେ ଗୋଟେ।
ଏ ଗୋଷ୍ଠେ ଆଉ ନେନି ପୁଅ ଏତେ।
ଜାନକୀ, ସ୍ୱଳ୍ପ ସମୟ, ଚଗଲା ନ ହୋଇ ସଙ୍ଗୀତ ଭାଇମାନଙ୍କୁ ବସେଇ ଦିଅ।
ଆଜ୍ଞା। ସମୟ ଠିକ ଅଛି ମ୍ୟାଡାମ। ଆଚ୍ଛା ପିଲା ମଲେ।
ରେ ପିଲା ମଲେ ନୁହେଁ, ପିଲାମାନେ ସମ୍ମାନ ଦେଇ ସେ ରାଜଧାନୀରେ ପାଲା ଗାଉଛୁ।
ଆଚ୍ଛା ପିଲାମାନେ, ଆପଣ ନିଜ ନିଜ ଜାଗାରେ ବସିକି ଖାଲି ପାଡ।
ଆପଣମାନେ ବାସି ପଡ଼ନ୍ତୁ, ବାସି ପଡ଼ନ୍ତୁ।
କଣ ବସ? ଆରେ ବସି ପାଡ଼ କଣ?
ସେଟା କଣ କୁହନ୍ତି ମ୍ୟାଡାମ?
ଆରେ ଭଦ୍ରର ସହିତ କୁହ ବସି ପଡନ୍ତୁ, ସମ୍ମାନ ଦିଅ ବଡ ଭାଇ ଗୁଡ଼ିକ।
ହଁ, ତାଙ୍କ
ସେ କହୁଛନ୍ତି ବାସି ପାଡ ପୁଣି।
ଘରକୁ କୁଣିଆ ଯାଆନ୍ତିନି।
ହଉ
ନା, ଆମର ବା ବନ୍ଧୁ ଘର ନାହାନ୍ତି।
ତୁ ଆଉ ସେ କଥା କହନା, ବସ।
ତମର ଗୁଆ କଟା ହେଇଯାଇଛି।
ନାୟକ ବାବୁ,
ଦୂର ଥାଅ।
ହଁ, ଆପଣ କୁହନ୍ତୁ, ମୁଁ ଗାଡ଼ି ପକାଏ।
ଆରମ୍ଭ କର, ଯାହା ଡାକିବି ସେଇଆ ଲେଖିବ।
ହଁ, ହଉ,
ଲେଖ ସ୍ଥାବର
ଲେଖ ଲେଖ ସ୍ଥାବରଂ 20 ଲକ୍ଷ।
ବିଂଶତି ଲକ୍ଷ। ନାୟକ ବାବୁ, ସ୍ଥାବର ବୋଲନ୍ତେ ବୃକ୍ଷ, ବିଂଶତି ବୋଲନ୍ତେ 20।
ନାୟକ ବାବୁ ସ୍ଥାବର ବୋଲନ୍ତି ବୃକ୍ଷ, ବିଂଶଂ ସଂତି ବୋଲନ୍ତେ 20।
ହେ,
ମୋର ସେଟା ସଂସ୍କୃତ ପାଠରେ ପଶିଲେ ଚଳେଇଦେବେ ନା ଆଉ।
ଲେଖୁଛ ତ
ହଁ, ମୁଁ ଲେଖୁଛି ଠିକ, ଭୁଲ ହବନି ଆଜ୍ଞା।
ନାୟକ ବାବୁ? କଣ ଲେଖିଲ?
ନାୟକ ବାବୁ କଣ ଲେଖିଲ?
ଆରେ ଶ୍ଲୋକ ଲେଖୁଛ ତ?
ଆରେ ଶୁକୁଳ ଲେଖୁଛ?
ହେଇ ହେଇ,
ହେଇ ଚୁପ୍। ହ ହ ହ ହ,
ଜବର ଜ୍ଞାନ ତୋର ହେଲାଣି।
କଣ ହଉଛି?
କଣ ହଉଛି?
ଆରେ କଣ ହଉଛି ନା?
ଆପଣ ବା ଶୁକୁଳ ଡାକିଲେ, କହିଲେ ଲେଖେ, ମୁଁ ଲେଖୁଛି।
ହଁ, ଶ୍ଲୋକ ଡାକିବାକୁ କହିଥିଲି, ତମେ ଶ୍ଲୋକ ଲେଖିଛ?
ଆଉ ମୁଁ ଲେଖିଛି ଶ୍ଲୋକ କଣ ମୋ ନାଁକୁ 8 ଥର ଲେଖିଛି।
ତମ ନାଁ ଲେଖିବାକୁ ଏଠି କହିଥିଲି।
ଆଉ ଆପଣ ବା କଣ କହିଲେ, ନାୟକ ବାବୁ ମୁଁ ଯାହାଟା ଡାକୁ ତୁ ତାହା ଲେଖେ। ସାରା ମୁଁ ଏତେ ଭୁଲ ଲେଖିବି
ଖାଲି ଶ୍ଲୋକ ଲେଖ, ତମ ନାଁ ଏତେ ଲେଖନି।
ସେୟା କହୁନା। ଏ ଛେପ ଟିକେ ଧାର ଦେନେ ନିବି, ଆଉ ପାଣି ବା ଦେଇନାହାନ୍ତି ପିଇବା ନାକି। ମାମୁଁ ପଳେଇ ଚାଲ ଘରକୁ, ଗାଡି ନ ପାନେ ଚାଲିକି ପଳେଇବା, 200 କିଲୋମିଟର ଘର ଆମର।
ଓଲୋ, ପଳେଇବା ନା
କାହିଁକି ଯିବ?
ଆଜ୍ଞା, ଆପଣ ଯୋଉ କଥାବାର୍ତ୍ତା କଲେଣି, ଏଠି ମା ବେଶୀ ଅଛନ୍ତି, ସାର୍ ମାନେ କମ ଅଛନ୍ତି।
ଆଜ୍ଞା।
ଆପଣଙ୍କ ପିଠିରୁ ଚମଡ଼ା ଉତାର ଦେବେ।
କଣ ହେଲା
ଆଉ ତମେ
ତବେ?
ନାୟକ ବାବୁ?
ଆଜ୍ଞା ରାଗିବିନି।
ତମେ ତ ରାଗି ଯାଉଛ କାହିଁକି? କଣ ମୁଁ ଭୁଲ କହିଲି?
ଯୋଉ ମା 10 ମାସ 10 ଦିନ ସିମେଣ୍ଟ ଥଳିଆ ଭଳିଆ ପେଟ ରଖି ଆମକୁ ଜନ୍ମ ଦେଇଛି,
ହଁ, ଏଇ
ମାର ପେଟକୁ କେତେ ଭଲ ଲାଗେ।
ସେ ମାକୁ ଆମେ ମାରିବୁ? କେତେ ଗୋଇଠା ଆମେ ଲୋପ କରିଛୁ, କେତେ ଝାଡା ପରିସ୍ରା ନ କରିଛୁ, ବିଛଣା କୁଦା କରିଛୁ, ସେ ବୋଉକୁ ମୁଁ ମାରି ପାରିବି?
କମ ମିଶିରି ପାଣି
ତମେ କଣ ଏମିତି କାନ୍ଦୁଛ କାହିଁକି? କଣ ହେଇଛି କଣ?
ମୁଁ ସେଇଟା ଚିନ୍ତା କରୁଛି, ଆପଣ କେମିତି କହିପାରୁଛନ୍ତି?
କଣ ଚିନ୍ତା କରୁଛନ୍ତି ଆପଣ?
ଆପଣ ମାକୁ ମାରିବା କଥା କହିଲେ ଫେର।
ହଁ, ମାକୁ ମାରିବା କଥା ମୁଁ କହିଛି।
ହଁ,
ନାୟକ ବାବୁ, ଆପଣ କାନ୍ଦୁଛନ୍ତି କାହିଁକି?
ଆପଣ କାନ୍ଦିବନି, ମୁଁ ଆଜ୍ଞା କଷ୍ଟ ପାଇଛି, ମୋ ବୋଉକୁ କଷ୍ଟ ଦେଇଛି।
ନାୟକ ବାବୁ, ଆରେ ଗର୍ଭଧାରିଣୀ ମା କଥା ଏଠି ପଡିନାହିଁ।
ହଁ, ତାହେଲେ ଜନ୍ମଦାତ୍ରୀ ମା ନୁହଁ।
କୋଉ ମାକୁ ମାରିଲେ ଆମେ ଭଗବାନଙ୍କୁ ପାଇବା? ଆପଣଙ୍କର
ମ୍ୟାଡାମ, ଆପଣଙ୍କର ଛେଳି ଅଛି?
ଛେଳି?
ହଁ, ଛେଳି ଅଛନ୍ତି ନା ଆପଣଙ୍କର?
କଣ ଛେଳି? ଛେଳି ନା ନା, ଆମର ଛେଳି ନାହିଁ।
ନାଇଁ, ତମର ଛେଳି ନା, କିନ୍ତୁ ଆମର ଛେଳି ଥିଲା ଆଜ୍ଞା, 100ଟା ଛେଳି ଥିଲା।
ଛେଳି ଆହୁରି ରଖୁଛ?
ହଁ, ନା ମୁଁ ରଖେ ନା, ଗୋଟେ ଇଏ ଛେଳି
ଆଉ
ଜଗବାଳା ରଖିଛ?
ଜଗୁଆଳି ମୁଁ ରଖିଛି ଆଜ୍ଞା। ସେ ଛେଳିଟା ସେ ଚରିବାକୁ ନିଏ, ଚରଉ ଚରଉ ଆଜ୍ଞା ଛେଳିଟି କଣ କରୁଛନ୍ତି ଆଜ୍ଞା, ଏ ଯୋଉ ବିଛୁଆତି ପତର ସବୁ ଖାଇ ଦେଇଛନ୍ତି ଛେଳି।
ହଁ।
ଆଚ୍ଛା ଆଚ୍ଛା,
ଛେଳି ଖାଇଲେ।
ଖାଇଲେ ଛେଳି ବାଇଗଣ ପତର ଖାଇ ଦେଇ ସାରିଲା ପରେ ଛେଳି ସବୁ ପାଗଳିନୀ ରକମ ହେଇଗଲା।
ହଁ, ଆଚ୍ଛା ଆଚ୍ଛା।
ପାଗଳିନୀ ରକମ। ମୁଁ ଛେଳିଆକୁ ପଚାରିଲି, ମୁଁ ଆରେ ଛେଳି ତ ମୋର ଭଲ ଥିଲା, ତୁ ନେଇକି ଗଲୁ, ଛେଳି ଗୁଡାକ ଏମିତି ପାଗଳିନୀ ଭଳିଆ ହଉଛନ୍ତି କାହିଁକି? କହିଲା ଆଜ୍ଞା ମୁଁ କଣ କହିମି, ସେ ବିଛୁଆତି ପତର ଖାଇକି ସେଇଆ ହଉଛନ୍ତି। ମୋ ଛେଳି ଅବସ୍ଥାଟା ଯା, ଆପଣଙ୍କ ଅବସ୍ଥା।
ହେଇ!
କମ ବଡ ସାହସ ନୁହଁ ତୁମର।
କଣ?
ମୁଁ ଆପଣଙ୍କ କଥା କହୁନି।
ହଁ, ନାୟକ ବାବୁ, ତମ ମୁଣ୍ଡ କାମ କରୁନି।
ନା, ଆପଣ କହିଲେ ମାକୁ ମାରିବ।
ମାକୁ ମାରିବା କଥା ମୁଁ କହିନି।
ଫେର କହୁଛ ମୁଁ କହିନି। ହଁ କହିଛ, କହିଛି, ଫେର କହୁଛ କହିନି।
ତମ କଥା ଅନୁସାରେ ମୁଁ କହିଛି, କିନ୍ତୁ ସେ ମା ନୁହେଁ। ତମେ ଯୋଉ କଥା ଭାବୁଛ, ଯୋଉ ମାକୁ ତମେ ଭାବୁଛ, ସେ ମାଙ୍କ କଥା ମୁଁ ଏଠି କହିନି।
ଯଦି ସେ ଆଜ୍ଞା। ଯଦି ଗର୍ଭଧାରିଣୀ ହଁ।
ନାୟକ ବାବୁ ଶୁଣ, ଗର୍ଭଧାରିଣୀ ମା ନୁହେଁ। ଗର୍ଭଧାରିଣୀ ମାଙ୍କୁ ମାରିବା କଥା ମୁଁ ନାୟକ ବାବୁ କହିବି?
ତାହେଲେ ମୁଁ ଯୋଉ କଥା କହିଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଣ? ହଁ।
ନବୀନ ପଟ୍ଟନାୟକର ଯେତିକି ସମ୍ପତ୍ତି, ମୋର ସେତିକି ସମ୍ପତ୍ତି।
ହଁ।
ହଁ, ମୁଁ ପ୍ରମାଣ ରଖିଛି, ପରିମାଣ।
କଣ ପ୍ରମାଣ ରଖିଛ? ତାଙ୍କର ଯେତିକି ସମ୍ପତ୍ତି, ତମର ସେତିକି ସମ୍ପତ୍ତି।
ମୋର ସେତିକି, ମୁଁ ଆଜ୍ଞା ଶହେ ଶହେରେ ଖେଳ କରିଦେମି।
ଶହେ ଶହେରେ ତମେ ଖେଳ କରିବ?
କଣ ସେତିକି ସମ୍ପତ୍ତି ତମର?
ଆଜ୍ଞା,
ତାଙ୍କର ଯେତିକି ସମ୍ପତ୍ତି, ତମର ସେତିକି ସମ୍ପତ୍ତି।
ହଁ, ମୁଁ ପରିମାଣ ରଖିଛି।
କଣ ପରିମାଣ ରଖିଛ କୁହ।
କହିବି?
ହଁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ମଲା ପରେ ଜାଗା କେତେ ନେବି?
ଅଢେଇ ହାତ।
ଅଢେଇ ହାତ ଜାଗା ଆଜ୍ଞା ମୋ ପାଇଁ ଗାତ ଖୋଳା ହବ।
ହଁ।
ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଚାଲିଗଲା ପରେ ସିଏ କେତେ ଜାଗା ନେବେ?
ସେଇ ଅଢେଇ ହାତ।
ମୋର ଯେତିକି ତାଙ୍କର ସେତିକି।
ବଡ ଭାଇ ଦେଖନି କେତେ ତାଙ୍କର କେତେ ବୁଦ୍ଧି ନାୟକ ବାବୁ।
ଆମେ ଭାବିଲୁ ତମେ
ଆଉ ତବେ
ତବେ ବହୁତ ବୁଦ୍ଧି, ରାତିରେ ନିଦ ହଉନଥିବ ନାଇଁ?
ନିଦ ହଉଛି ନା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କଣ୍ଟା ହେଇଗଲୁ ଖାଲି ଚିନ୍ତା କରି କରି।
ହଁ, ସ୍ୱାମୀ ସ୍ତ୍ରୀ କଣ୍ଟା।
ସ୍ୱାମୀ ସାକ୍ଷୀ ପାତୁ ବହ।
ମୁଁ ପାଉଛି, ତୁମେ ବସ।
ନାୟକ ବାବୁ।
ଆଜ୍ଞା।
କଣ ହେଇଛି?
ଆଜ୍ଞା, ଶୁକ୍ଳ ଆପଣ ପଢିଲେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ, ବାବା ମାନଙ୍କର ମଙ୍ଗଳ କାମନା କରିବା ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟେ ପାଠ କଲି।
ଥଣ୍ଡା ଦିନରେ ମୁଁ ଟିକେ ଆପଣଙ୍କୁ କଷ୍ଟ କରିବାକୁ ଦେବିନି ମ୍ୟାଡାମ।
କଣ?
ଆପଣ ଯୋଉ ମଙ୍ଗଳାଚରଣ ପାଠ କଲେ।
ମଙ୍ଗଳାଚରଣ ନୁହେଁ, ଏ ହଉଛି ମଙ୍ଗଳାଚରଣ।
ହଁ, ସେ ମଙ୍ଗଳାଚରଣ ପାଠ।
ବାବା ମାନଙ୍କର ମଙ୍ଗଳ କାମନା କରିବା ପାଇଁ, ମୋ ଯଜମାନ ମହୋଦୟଙ୍କର ମଙ୍ଗଳ କାମନା କରିବା ପାଇଁ ଆଜି ମୁଁ ଭଗବାନଙ୍କୁ ଏଠି ଆହ୍ୱାନ କରିଛି।
ହଁ। ହଁ। ଆପଣ ଭଗବାନଙ୍କୁ ଆହ୍ୱାନ କରିଛନ୍ତି।
ହଁ।
କିନ୍ତୁ ମ୍ୟାଡାମ, ଆପଣ ଶ୍ଲୋକ ପାଠ କଲେ ମୁଁ ଅର୍ଥଟା କରିଦେବି।
ତମେ ଅର୍ଥ କରିବ?
ସେଇ ଶ୍ଲୋକର ଅର୍ଥ ମୁଁ କରିଦେବି।
କଣ ଅର୍ଥ କରିବ?
ଆଜ୍ଞା।
ଶୀଘ୍ର କର।
ଦେବାଦେବୀ ଆସିବେ।
ଆସିବେ?
ହଁ।
ନାୟକ ବାବୁ।
ମୁଁ ଆଣିକି ଠିଆ କରିଦେବି ଆଜ୍ଞା ଆପଣ ଦାଣ୍ଡ ଉପରେ।
ହଉ, ଖୁସିର ଖବର। ତମେ କଣ ଅର୍ଥ ଜାଣିଛ ଟିକେ କହିଲ ମୁଁ ଶୁଣେ।
ଅଛି ମ୍ୟାଡାମ, ଆପଣ କଷ୍ଟ କରନ୍ତୁ।
ଆଉ। ଆପଣ 40 ହାତ ଦୂରକୁ ପଳାନ୍ତୁ, କାହିଁକିନା ଶ୍ଲୋକଟା ଛିଟିକି ପାରେ।
ଶ୍ଲୋକ ଛିଟକିବ?
ହଁ।
କେତେ ଜ୍ଞାନ ଭାଇ ତୋର।
ମ୍ୟାଡାମ।
କଣ ଶ୍ଲୋକର କି କୁହ।
ଆପଣ ଚାରିପାଦ ପାଠ କରୁଛନ୍ତି, କିନ୍ତୁ ଶ୍ଲୋକଟା କେମିତି ଯାଉଛି ଦେଖନ୍ତୁ ଆଜ୍ଞା ଅର୍ଥ।
ନାୟକ ବାବୁ।
ମହେନ୍ଦ୍ର ଅଜେନ୍ଦ୍ର ହରେନ୍ଦ୍ର ଜାହେନ୍ଦ୍ର ଦେଖେନ୍ଦ୍ର ଅଜେନ୍ଦ୍ର ହରେନ୍ଦ୍ର ନାହାନ୍ଦ୍ରମ ଦେଖେନ୍ଦ୍ର ଅଜେନ୍ଦ୍ର ବିଲେନ୍ଦ୍ର ଜାହେନ୍ଦ୍ର ମହେନ୍ଦ୍ର ବିଲେନ୍ଦ୍ର ରାଜେନ୍ଦ୍ର ଅଜେନ୍ଦ୍ର କଙ୍କଡ଼େନ୍ଦ୍ର ଗାତେନ୍ଦ୍ର ହାତେନ୍ଦ୍ର ଖାପେନ୍ଦ୍ର କଙ୍କଡ଼େନ୍ଦ୍ର ଧରେନ୍ଦ୍ର ଘରେନ୍ଦ୍ର ଆନେନ୍ଦ୍ର ମାହେନ୍ଦ୍ର ଦେନ୍ଦ୍ର ମାହେନ୍ଦ୍ର ପୁରେନ୍ଦ୍ର ସିକେନ୍ଦ୍ର ରଖେନ୍ଦ୍ରମ କାନ୍ଥେନ୍ଦ୍ର କାନ୍ଥେନ୍ଦ୍ର ବ୍ୟାଡେନ୍ଦ୍ର ମାସେନ୍ଦ୍ର କଙ୍କଡ଼େନ୍ଦ୍ର ଧାପେନ୍ଦ୍ରମ ଅଜେନ୍ଦ୍ର ରାଗେନ୍ଦ୍ର ରାଗେନ୍ଦ୍ର ଆଇନ୍ଦ୍ର ଭୁଜାଲେ ପେରେନ୍ଦ୍ର।
ଭାଇ, ତମେ ଶ୍ଲୋକ ପଢିଲ ନା ଆମକୁ ଗାଳି କଲ?
ନାୟକ ବାବୁ।
ଆଜ୍ଞା।
ଏ କଣ ଆଶୀର୍ବାଦ ଶ୍ଲୋକ?
ଏଟା ହଉଛି ଆପଣ ସଂସ୍କୃତରେ ଗୋଟାଏ ଅର୍ଥରେ ପାଠ କଲେ।
ଏ ରୁହ। ଏ ଦ୍ରମ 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 କି ଦ୍ରମ ସିଏ?
ଇଏ ଉର୍ଦ୍ଦୁ ତେଲୁଗୁ ତାମିଲ ମିଶାରେ ଆଜ୍ଞା ଶ୍ଲୋକଟି ହେଇଛି।
ହଁ।
ଆଉ ତବେ
ଓଡ଼ିଆ ଅନୁବାଦ କର।
ଓଡ଼ିଆ ଅନୁବାଦ କରିବା ସାର୍ ମାନଙ୍କର ବସିଛନ୍ତି।
ହଁ।
ଆଜ୍ଞା, ଯଦି ମଣିଷ ମାତ୍ରେ ଭୁଲ ଥାଏ, ଯଦି ଆଜ୍ଞା ଭୁଲ ଦିଅ କ୍ଷମା କରିଦେବେ ଟିକେ ଆଉ।
ନା, ସମସ୍ତେ କ୍ଷମା ଦେବେ, ଅକ୍ଷୟ ଭାଇ କ୍ଷମା ଦେବେନି ତମକୁ।
ଅକ୍ଷୟ ଭାଇ ଆମ ନିଜ ଲୋକ, ମୁଁ ବନ୍ଧୁ ଲୋକ ଦେଇଛୁ।
ହବନି, ପିଠିରେ ତୋର ପୋଖରୀ ଖୋଳା ହେଇକି ମାଛ ଛଡା ହବ।
ହଉ ରହିଲ ସୁଖ। ଶ୍ଲୋକଟେ ପାଠ ହେଇଛି ସାରେ, ମହେନ୍ଦ୍ରମ ଅଜେନ୍ଦ୍ରମ ହରେନ୍ଦ୍ରମ ଜାହେନ୍ଦ୍ରମ। ହେ ମୋର ବିଦ୍ୱାନ ମଣ୍ଡଳୀ, ଦିନେ ମୋ ଅଜା ଘରକୁ ଯାଇଥିଲି।
ହଁ।
ମ୍ୟାଡାମଙ୍କ ଶ୍ଲୋକର ଅର୍ଥ।
ମୋ ଶ୍ଲୋକର ଅର୍ଥ?
ଅର୍ଥ।
ହୁଁ।
ଦେଖେନ୍ଦ୍ରମ ଦେଖେନ୍ଦ୍ରମ ଅଜେନ୍ଦ୍ରମ ହରେନ୍ଦ୍ରମ ନାହାନ୍ଦ୍ରମ। ଇଏ ଦେଖିଲା ବେଳକୁ ଅଜା ବୁଢା ଆଉ ଘରେ ନାହିଁ।
କୁଆଡେ ଗଲେ?
ଯଦି ଅଜା ମୋର ଘରେ ନାହିଁ, ତାହେଲେ ଅଜା ମୋର ଗଲା କୁଆଡେ?
କୁଆଡେ?
ଅଜେନ୍ଦ୍ରମ ବିଲେନ୍ଦ୍ରମ ଜାହେନ୍ଦ୍ରମ।
ଆରେ ଶ୍ଲୋକର ଅର୍ଥ ତ।
ସାରାଂଶ ଆସୁଛି କେମିତି ଦେଖ।
ଭାଇ।
ଅଜା ବିଲକୁ ଗଲା। ଯଦି ଅଜା ବିଲକୁ ଗଲା, ତାହେଲେ ଅଜା ବିଲରେ କଣ କଲା ସାର୍?
ତମ ଅଜା ହେଲେ ବଡ ଚାଷୀ, ଧାନ କାଟୁଥିବେ।
ରେ ଚାଷ ସେ କି ଚାଷ କରୁଛି ଅଜା ଦେଖେ।
କି ଚାଷ?
ଅଜେନ୍ଦ୍ର ବିଲେନ୍ଦ୍ରମ ଜାହେନ୍ଦ୍ରମ କଙ୍କଡ଼େନ୍ଦ୍ରମ ଗାତେନ୍ଦ୍ରମ ହାତେନ୍ଦ୍ର ଖାପେନ୍ଦ୍ର।
ମାନେ?
ମାନେ ଅଜା କଙ୍କଡା ଖାଇବା ଆଶାରେ କଙ୍କଡା ଗାତରେ ହାତକୁ ଦେଇଛି ପେଲି।
ଆଚ୍ଛା।
ଏ ଶ୍ଲୋକର ଅର୍ଥ ତ।
ସାରାଂଶ।
ହଉ।
କଙ୍କଡା ଗାତରେ ଅଜା ଦେଇଛି ହାତକୁ ପେଲି।
ହଁ।
କଙ୍କଡ଼େନ୍ଦ୍ରମ କାମୁଡେନ୍ଦ୍ରମ ଅଜେନ୍ଦ୍ର ନାଇଁ ଛାଡେନ୍ଦ୍ରମ। ମ୍ୟାଡାମ।
କଣ ହେଲା?
କଙ୍କଡା କାମୁଡିଛି।
ହଁ।
ଅଜା ଆଉ ଛାଡୁ ନାହିଁ।
ଛାଡୁ ନାହାନ୍ତି।
ଅଜା ମନ ମଧ୍ୟରେ ଚିନ୍ତା କଲା, କହିଲା ବର୍ତ୍ତମାନ ତ ଆଜ୍ଞା କଳିଯୁଗ, ପ୍ଲାଷ୍ଟିକ ସର୍ଜରୀ ହଉଛି, କହିଲା ଏ ହାତ କେତେ ହାତ ମିଳିବ, କିନ୍ତୁ 10 ଓଡ଼ିଆ କଙ୍କଡ଼ା ମିଳିବ ନାହିଁ।
ହଁ,
ହାତ ବରଙ୍ଗେ ଯାଉ।
ଅଜା ଚିନ୍ତା କଲା, କହିଲା ହାତେନ୍ଦ୍ରମ ଜାଏନ୍ଦ୍ରମ ହାତେନ୍ଦ୍ରମ ଚାଲି ଯାଉ।
କଣ କଲେ?
କହିଲା ହାତ ମୋର ଚାଲି ଯାଉ।
ହଁ,
ହାତେନ୍ଦ୍ରମ ଜାଏନ୍ଦ୍ରମ କଙ୍କଡ଼େନ୍ଦ୍ରମ ଆସେନ୍ଦ୍ରମ।
ମାନେ
କହିଲା ଏଇ ହାତ କେତେ ହାତ ମିଳିବ କରେ, ହାତ ମୋର ଚାଲି ଯାଉ, କିନ୍ତୁ କଙ୍କଡ଼ାଟା ଆସୁ।
ହାତ ବେପାର।
ଅଜା କଙ୍କଡ଼େନ୍ଦ୍ରମ ଧରେନ୍ଦ୍ରମ।
ଅଜା ଭାରି ଆଇଁଷିଆ ନାଇଁ?
ଏ ଭାରି ଆଇସା ମାନେ ଅଜା ଦାନ୍ତ ଆଉ ନାହିଁ ବା।
ହଉ,
ଆଚ୍ଛା, କହିଲେ
ଅଜା କଙ୍କଡ଼ା ଧଇଲେ। ଯଦି ଅଜା କଙ୍କଡ଼ା ଧଇଲେ ମ୍ୟାଡାମ, ତାହେଲେ କଙ୍କଡ଼ାକୁ ନେଇ ଅଜା କାହାକୁ ଦେଲେ?
କାହାକୁ ଦେଲେ?
ତାଙ୍କ ଘର ଲୋକକୁ।
ଘର ଲୋକକୁ। ଆଲ ସୁକୁଡ଼ି ଦେଖିଲୁ।
ଆଚ୍ଛା,
ଅଜେନ୍ଦ୍ରମ କଙ୍କଡ଼େନ୍ଦ୍ରମ ଧରେନ୍ଦ୍ରମ ଆଇନ୍ଦ୍ରକୁ ଦେନ୍ଦ୍ରମ।
ତାମାନେ କଙ୍କଡ଼ା ଅଜା ନେଇକି ଆଈକୁ ଦେଲେ।
ଆଇ ଛଡା ଆଉ ବୁଢା ଆଉ କାହାକୁ ଦେଲା ନାହିଁ, ପୁଅ ବୋଉକୁ ଦେଲାନି।
ସେଠୁ କଣ ହେଲା?
ଆଇନ୍ଦ୍ରମ କଙ୍କଡ଼େନ୍ଦ୍ରମ ପୁଡ଼େନ୍ଦ୍ରମ ସିକେନ୍ଦ୍ରମ ରଖେନ୍ଦ୍ରମ, ମାନେ ଇଏ ଗେସ୍ତର ଖାଇବ ବୋଲି।
I test ଜାଣିଛନ୍ତି ନାଇଁ?
ଭାଇ ଗେରସ୍ତ କହ, ଗେସ୍ତର ନୁହଁ।
ହଁ, ସେଇ ଗେରସ୍ତ ଖାଇବ ବୋଲି ସାରେ ସେ ଆଇ କଣ କଲା, କଙ୍କଡ଼ାକୁ ନେଇ ଯତ୍ନ ସହକାରେ ଶିକାର ରଖିଲା। କହିଲା ସ୍ୱାମୀ ମୋର ଭକ୍ତି ସହକାରେ ଧରିଛନ୍ତି, କଙ୍କଡ଼ାକୁ ଶିକାର ରଖିଲା। କିନ୍ତୁ କାନ୍ଥେନ୍ଦ୍ରମ କାନ୍ଥେନ୍ଦ୍ରମ ବ୍ରାଡେନ୍ଦ୍ରମ ଆସେନ୍ଦ୍ରମ।
କିନ୍ତୁ
କଣ ହେଲା?
ଦେଖୁନା, ଆପଣ ପାଲାକାର ଗାୟିକା ଯେତିକି ଅଛନ୍ତି ଓଡ଼ିଶାରେ ଏଇ ଶ୍ଲୋକ ପଢିପାରିବେ?
ହଁ, ନା ଏ ଦ୍ରମ
ନା,
ଆଉ କାନ୍ଥେନ୍ଦ୍ରମ କାନ୍ଥେନ୍ଦ୍ର ବ୍ରାଡେନ୍ଦ୍ରମ ଆସେନ୍ଦ୍ରମ,
ଶ୍ଲୋକ କେହି ଜାଣିନାହାନ୍ତି। ହେଇ, ଓଡ଼ିଆରେ କୁହ।
ସ୍ୱର୍ଗଟା ଏଠି ମାଠି ହେଇଯାଉଛି ପୁଅ।
ମାନେ କାନ୍ଥ ସାହାଯ୍ୟରେ ବିରାଡ଼ିଟି ଆସିଲା। ବ୍ରାଡେନ୍ଦ୍ରମ ଅର୍ଥାତ ବିରାଡ଼ି।
ବିରାଡ଼ି
ମୋ ପାଇଁ ଅମରକୋଷ ଗେଣ୍ଡୁ ହଗୁଳି ଦେଇଛି।
ହଁ,
କାନ୍ଥ ସାହାଯ୍ୟରେ ବିରାଡ଼ିଟି ଆସିଲା।
ଆସିଲା,
ଆସିଲେ,
ବ୍ରାଡେନ୍ଦ୍ରମ ଆସେନ୍ଦ୍ରମ ଦେଖେନ୍ଦ୍ରମ, ମାନେ
ଦେଖିଲେ।
ବିରାଡ଼ି ଆସି ଦେଖିଲା।
ବିରାଡ଼ିକି ତ ଆଇଁଷ ବାସିବ।
ହଁ
ଯେତେବେଳେ ଶିକାର କଙ୍କଡ଼ାଟା ଟଙ୍ଗା ଯାଇଛି, ବିରାଡ଼ିକି ବାସିଲା।
ହଁ, ବାସିଲା।
ବ୍ରାଡେନ୍ଦ୍ରମ ଦେଖେନ୍ଦ୍ରମ, ବିରାଡ଼ି ଦେଖିଲା।
ହୁଁ,
ଦେଖି ଦେଖି ବିରାଡ଼ି କଣ କଲା ମ୍ୟାଡାମ?
କଣ କଲେ?
ନା କଙ୍କଡ଼େନ୍ଦ୍ରମ ଧରେନ୍ଦ୍ର ଧାପେନ୍ଦ୍ରମ। କଲା କଙ୍କଡ଼ାକୁ ଧରି ବିରାଡ଼ି ଚମ୍ପଟ।
ଆଚ୍ଛା,
କିନ୍ତୁ ଅଜାର ମନ ଅଛି ଭୋଜନଟା ଆଜି ବାଗ ରକମ ହବ।
ହଁ,
ଅଜେନ୍ଦ୍ରମ ସ୍ନାନେନ୍ଦ୍ରମ ସାରେନ୍ଦ୍ରମ ଆସେନ୍ଦ୍ରମ। ବୁଢା ଗାଧେଇ ପାଧେଇ ପରିଷ୍କାର ହେଇକି ଆସିଲା, ଆଜି ଭୋଜନଟା ହବ।
ଆସିଲା।
ହୁଁ,
ଅଜେନ୍ଦ୍ରମ ସ୍ନାନେନ୍ଦ୍ରମ ସାରେନ୍ଦ୍ରମ ଆସେନ୍ଦ୍ରମ ଆଇନ୍ଦ୍ରମ ପଖଲେନ୍ଦ୍ରମ ବାଢେନ୍ଦ୍ରମ। ଅଜା ଯେମିତି ଗାଧେଇ ପାଧେଇ ପରିଷ୍କାର ହେଇକି ଆସିଲେ, ଆଇ କଣ କଲେ ନା ପଖଳା ଭାତ ବେଲେ ବାଢି ଦେଲେ।
ହୁଁ,
ଅଜେନ୍ଦ୍ର ପଖଲେନ୍ଦ୍ରମ କସେନ୍ଦ୍ରମ ପାସେନ୍ଦ୍ରମ ବସେନ୍ଦ୍ରମ।
ପୁରା ପ୍ରାକ୍ଟିକାଲ, ତାର ଥିଓରି ନାହିଁ।
ଅଜା ପଖଳା କଂସା ପାଖରେ ବସିଲା।
ବସିଲେ।
ବସେନ୍ଦ୍ରମ ବସେନ୍ଦ୍ରମ ଅଜେନ୍ଦ୍ରମ ଆଇନ୍ଦ୍ର କହେନ୍ଦ୍ରମ। ଆଇକି କଣ କହିଲେ?
କଣ କହିଲେ?
କହିଲେ ହୟ ଅର୍ଦ୍ଧାଙ୍ଗିନୀ କିରେ ପଖଲେନ୍ଦ୍ରମ ତ ବାଢେନ୍ଦ୍ରମ କଙ୍କଡ଼େନ୍ଦ୍ରମ କାହାନ୍ଦ୍ରମ।
ଅଜା କହିଲେ।
କହିଲା ହୟ ଅର୍ଦ୍ଧାଙ୍ଗିନୀ ପଖଳା ଭାତ ଦେବେଲେ ବାଢିଲେ, ମୋ କଙ୍କଡ଼ା ଗଲା କୁଆଡେ?
ହୁଁ, କଣ କହିଲେ?
ସେଇଠୁ ଆଇ କହିଲେ, କହିଲା ହୟ ସ୍ୱାମୀ କାନ୍ଥେନ୍ଦ୍ରମ କାନ୍ଥେନ୍ଦ୍ର ବ୍ରାଡେନ୍ଦ୍ରମ ଆସେନ୍ଦ୍ରମ କଙ୍କଡ଼େନ୍ଦ୍ର ଧରେନ୍ଦ୍ରମ ଧାପେନ୍ଦ୍ରମ।
ହଁ,
କହିଲା ସ୍ୱାମୀ ଇଏ କାନ୍ଥ ସାହାଯ୍ୟରେ ବିରାଡ଼ି ଆସି କଙ୍କଡ଼ାକୁ ନେଇ ଚମ୍ପଟ।
ଆଚ୍ଛା,
ସେଇଠୁ ଅଜା କଣ କଲେ ମ୍ୟାଡାମ ଜାଣିଛନ୍ତି?
କଣ କଲେ?
ଅଜେନ୍ଦ୍ରମ ରାଗେନ୍ଦ୍ରମ,
ଅଜା ରାଗିଲେ।
ଅଜା ରାଗିଗଲେ କଙ୍କଡ଼ା ପାଇଁ।
ଅଜେନ୍ଦ୍ରମ ରାଗେନ୍ଦ୍ରମ,
ଅଜା ରାଗିଗଲେ।
ରାଗେନ୍ଦ୍ରମ ଅଜେନ୍ଦ୍ରମ ରାଗେନ୍ଦ୍ରମ ରାଗେନ୍ଦ୍ରମ ଆଇନ୍ଦ୍ର ଭୁଜାଲେ ପେଲେନ୍ଦ୍ରମ।
କଣ କଲେ? ହେ, ସେ କଣ ତମ ଆଈ?
ଭୂତର।
ସେ ତମ ଆଈ?
ଆଇର ପ୍ରେତାତ୍ମା ବର୍ତ୍ତମାନ ଜୀବିତ ହେଇକି ପେଣ୍ଡେଲରେ ବସିଛି।
ଆଚ୍ଛା,
ଆଇର ଶେଷ ନିଶ୍ୱାସ ପରିତ୍ୟାଗ କଲେ କି ନା ଅଜା ଆଶୀର୍ବାଦ।
ନାୟକ ବାବୁ, ମୋ ବାବା ମାନଙ୍କୁ ଆଶୀର୍ବାଦ କରିବ କିଏ?
10 ଓଡ଼ିଆ କଙ୍କଡ଼ା ଧାମରା ଲାଇନ ପଳେ, ଭଦ୍ରକ ଜିଲ୍ଲା ଧାମରା, ଗୋଟା 1.5 କିଲୋ ଓଜନ ଆଜ୍ଞା।
କଙ୍କଡ଼ା।
ଏବେ ହୋଟେଲ ଗୁଡ଼ା ସବୁ ଏ ପଚା କଙ୍କଡ଼ା ବିକୁଛନ୍ତି ଆଜ୍ଞା।
ହୁଁ,
1.5 କିଲୋ ଓଜନ, ତା ଗୋଡ଼ଟାକୁ ଚୋବେଇବେ ଯେମିତି ଆଖୁ ଚୋବାନ୍ତି।
ଗୋଡ଼
ଥାଉ, ତମ କଙ୍କଡ଼ା ଆସିକି ଆଶୀର୍ବାଦ କରିବେ।
ଚୁପଚାପ ବସ।
ବସ୍ ବସ୍।
କଙ୍କଡ଼ା ଆଶୀର୍ବାଦ କରିବେ? ନାଇଁ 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 ନାୟକ ବାବୁ, କଙ୍କଡ଼ା ଆଶୀର୍ବାଦ କରିବେନି।
ଫେର ମଝିରେ ଡାକିବେ। ଆଜିର ମହାନ ପାରିବାରିକ ସାମାଜିକ ହିଟ୍ କଲା, ଗରମ କଲା ନାଟକ ଚଢି ହଜିଗଲା ବଢି ପାଣିରେ।
ନାଟକ କଣ? 2019ର ସୁପର ହିଟ୍ ନାଟକ।
ନାଟକ ହେଇ, ଆରେ
ମୁଖ୍ୟ ଆକର୍ଷଣ ସଞ୍ଜୟ ଭୁଳ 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 ମାଡି ମାଡି ଆସେ, ହେ ଭାଇନା, ହେ ଭାଇନା, ହେ ଭାଇନା।
ସଞ୍ଜୟ
ସଞ୍ଜୟ ଭୋଳ କହୁଛି,
ଆରେ କଣ ହଉଛି ତମର?
ଇଏ ପ୍ରଚାର କରୁଛି, ପ୍ରଚାର କରୁଛି।
ହଁ, ନାଟକ ହଉଛି ନା?
ଲାଟକ ଲାଟ,
ତମର ଆସିଲା ବେଳ ଠାରୁ କଣ ଏଇଆ ବୁଝିଲ ଏଠି ନାଟକ ହଉଛି?
ହେ ଭାଇନା,
ହେଇ,
କହୁଛି ହେ ଭାଇନା, ହେ ଭାଇନା, ମାଡି ମାଡି ଆସ କହୁଛି।
ଏଠି ସତ୍ୟନାରାୟଣ ପାଲା ହଉଛି, ନାୟକ, ନାଟକ ନୁହେଁ।
ଏ ସବୁ ଇୟାର ଦୋଷ।
ଏ
ହଁ, 6 ଫଡା ରୁଟି ଖାଇବ, ଏଇଭଳିଆ ଖାଇବ।
ବଙ୍ଗୋପସାଗରରେ ଘୂର୍ଣ୍ଣି ବାତ୍ୟା ପୁଅ।
8 ଫଡା ରୁଟି ଖାଉଛୁ।
ପାଣି ଦେମି କହୁଛି ଏଇଥିରେ।
ଏ ପାଣି ମୁନ୍ଦେ ଦେ, ଦେ ଦେ, ପାଣି ମୁନ୍ଦେ ଦେ।
ନଠିକି ନଠିକି ଗଙ୍ଗେଇଥିଲି, ମୋ ନଠିକି ଗଙ୍ଗେଇଥିଲି।
ଏଇ ଏ ତାକୁ ପାଣି ଦେ।
ଓ
ନାଇଁ, ହଉଛି କଣ?
କଣ ହେଲା ଚନ୍ଦ୍ରବାବୁ?
ଆଜ୍ଞା, ସିଏ ପଡିଗଲା।
କଣ ହେଲା ଇଏ?
ମାମୁଁ, ମାମୁଁ ଲୋ।
ଓଲୋ। ଓଲୋ।
ଆଣ୍ଟି।
କଣ କହୁନୁ, କଣ ହେଇଛି କିରେ ଭଣଜା? ଉଠିଲୁ?
ଭାଉଜ,
ମୋ ମେଡିସିନ ମୋ ମାମୁଁ ଜାଣିଛି ନା।
ସେମାନଙ୍କର କନେକ୍ସନ ଆପଣ ଦେଖିଲେ ତ? ହଁ, ତାଙ୍କ ଦେହ ଅସୁସ୍ଥ ହେଲା ବେଳକୁ ସେ ପାଣି ଟିକେ ପିଇଦେଲା ବେଳକୁ ଉଠି ଯାଉଛନ୍ତି।
କାହିଁକି ମୁଁ ଉଠିଲି ମତେ ପଚାରୁନା।
କାହିଁକି ଉଠିଲ?
ଦେଖୁନା ମ୍ୟାଡାମ, ମୋ ମାମୁଁ ମୁହଁ ଯେମିତି ମୋ ମୁହଁ ସେମିତି ନା।
ହଁ।
ଦେଖାଉନି ନା?
ହଁ, ଦେଖାଯାଉଛି।
ତା ମା ଯିଏ ମୋ ମା ସିଏ।
ହଁ।
ତା ବାପା ଯିଏ ମୋ ବାପା ସିଏ।
ହଁ।
ତା ଧାନ କିଆରି, ତା କୁକୁର ଯୋଉ ପାଳିଛି ସିଏ ଯିଏ ମୋର ବି ସିଏ।
ସିଏ।
ତା ବନ୍ଧୁ ବାନ୍ଧବ ଭାଇ ଭଉଣୀ ଯିଏ ମୋର ସିଏ।
ତମର ସିଏ।
ଆଉ ତା ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ଗୋଟିଏ।
ମାଇକି ହରଣ କରିବୁ।
ଭଣଜା, ତୁ ଚାନ୍ଦା ହେଇକି ମରିବୁ, ନଣ୍ଡା ହବୁ ତୁ ଆଗେ।
ପଞ୍ଚକବ୍ୟ କରିଦବା।
ପଞ୍ଚଗବ୍ୟ।
ମୁଁ ଚଳେଇଦେମି, ମୋର ବିକାର ନାହିଁ।
ମାଇକି ହରଣ କରିବ ଇଏ। କୃଷ୍ଣ କଳା ଅଛି ରେ।
ପଳିଆ।
କୋଉଠିକି?
ପଳିଆ।
ଚାଲ ପଳେଇବା।
ପଳିଆ।
ଚାଲ ପଳେଇବା।
କୁଆଡେ?
ଏ, କିଏ ଅଟକେଇଛି ରେ?
ମୁଁ ମୁତିମି, ସେ ପିଇବ।
ଏଇଟା ବାଗେଇକି କହ।
ତମେ ମୁତିବ, ସେ ପିଇବେ।
ଛୁଆଟା 2 ଘଣ୍ଟା ହେଲେ ପାଲାଣି, ଶୋଷେଇଲାଣି, ତାକୁ ପିଇ।
ନା, ଏଠି ପରା ପାଣି ଅଛି।
ଆଜ୍ଞା?
ପାଣି ଅଛି।
ନା, ମୁଁ ମୁତିନେ ସେ ପିଇବ, ଆପଣ ଏ ସେ ପିଇବନି।
ହେ, ଖୋଲିକିରି କୁହ, କଣ ମୁତିଲେ ତମେ ପିଇବ?
ତା ମାନେ ଆପଣ ଖରାପ ଆଡୁ କାହିଁ ଗତି କରୁଛନ୍ତି?
ହଁ।
କଥାଟା ବୁଝନ୍ତୁ।
ବୁଝା ବୁଝା।
ମୋ ମୁଣ୍ଡରେ ମୁଁ ଯାହା ବୁଝିଛି।
ଆରେ, ଖୋଲି କହ।
ରେ, ମତେ ମୁତ ମାରାଣି, ମୁଁ ମୁତିମି।
ହଁ।
ମୋ ମାମୁକୁ ଶୋଷ କଲାଣି, ସେ ପାଣି ପିଇବ।
ଆଚ୍ଛା।
ତା ମାନେ ମୁଁ ମୁତିମି, ସେ ପିଇବ।
ଓ, ସେଇଟା ବାଗେଇକି କହୁନୁ।
ତମେ କହୁନ।
ମ୍ୟାଡାମ।
ହଁ।
କେତେ ବୁଦ୍ଧି କୋନି ମୋର।
ମୁଁ ମୁତିମି, ସେ ପିଇବ।
ମୋ ମୁଣ୍ଡଟାକୁ ଆମେରିକା ନବ ବୋଲି 55 ଥର ଫୋନ କଲାଣି।
ହଁ।
କେତେ ଥର?
ତମ କତିକି?
ତବେ
ତମ ମୁଣ୍ଡରେ ଆଉ ଅଛି କଣ ନାୟକ ବାବୁ?
ହଁ।
55 ଥର ଫୋନ କରୁଛି
ମୁଁ ଆମେରିକାକୁ ଦଉନାହିଁ ସାର୍।
କାହିଁକି?
ଦବ?
ଏଇ ମୁଣ୍ଡର କେତେ ବ୍ରେନ୍ ଅଛି ଆଜ୍ଞା, ଓଡିଶା ଭିତରେ ରହୁ।
ହେ, ରୁହ ରୁହ।
ଏଇ ମୁଣ୍ଡଟା ନେଲେ
ତମେ କିଛି ବୁଝିପାରୁଛ ନା? ତମେ ମୁଣ୍ଡ କାହାକୁ ବୁଝୁଛ ଆଉ ବ୍ରେନ କାହାକୁ କହୁଛ?
ଆଜ୍ଞା।
ହଁ?
ଆପଣ ମୁଣ୍ଡ କଣ ସେ କହୁଛନ୍ତି ବୁଝି ପାରୁନାହାନ୍ତି। ତାଙ୍କ ମୁଣ୍ଡଟା କେବଳ ବାହାଘରିଆ ଯିବ, ରିସେପସନ ରେ ଛେଞ୍ଚଡା ହେଇକି ପଡିବ।
ରେ, ବାଘ କଲିଜା ମୁଁ ଖାଇଛି।
ଏଇ, ବାଘ କଲିଜା।
ଆଜି ଆନନ୍ଦ ନଗରୀକି ଯାଇଥିଲି।
ଏଇ, ସେଟା କଣ ନନ୍ଦନକାନନ?
ଏ ନନ୍ଦନକାନନ।
ଆନନ୍ଦନଗର।
ଆଉ ମୁଁ ଭାବୁଛି ମୋ ମୁଣ୍ଡକୁ ଆମେରିକା ନବ କଣ, ଆପଣ ମୁଣ୍ଡ ମତେ ଚିନି 5 ଥର ନବ।
ନା ନା, ଥାଉ ଥାଉ, ତାଙ୍କ ମୁଣ୍ଡ ନବନି।
କାହିଁକି? ତମ ମୁଣ୍ଡକୁ ତମେ ଦିଅ।
ଆଉ ନା।
ହେ, ବସ।
ଆପଣ ମୁଣ୍ଡରେ ଆଳୁ ଅଛି ନା କଣ ବା?
ହେ।
ବସ ବସ।
ଆରେ, ମୁଣ୍ଡରେ ଆଳୁ ଥାଏ ସବୁ।
ବସ ବସ।
ହେ, ବନ୍ଧୁକ କିଏ ଫୁଟିଲାଣି? DJ DJ do do.
DJ କେବଳ ବାହାଘରରେ ତୋର ବାଜିବ।
କଣ?
DJ DJ two two.
କଣ ଡିଜେ ଡିଜେ ଟୁ?
ଆପଣ ଜାଣିନାହାନ୍ତି ମ୍ୟାଡାମ, ତା ବାହାଘର ବେଳେ ଡିଜେ ବାଜି ନଥିଲା, କେବଳ ତା ମନ ସେଇଠି ଅଛି।
ମାଡ ଖାଇବ।
ନା, ମୁଁ କହୁନି।
ଏଇ ଡୁଡୁ କଣ କହୁଛୁ? ହଉ।
ଡାକୁଛନ୍ତି ସୂର୍ଯ୍ୟଦେବ, ଆସ କୁନ୍ତି।
ବରଂ ଏ ସଡୁ ଭାଇ ପାଖରେ ବସିବି।
ଡାକୁଛନ୍ତି ସୂର୍ଯ୍ୟଦେବ।
ତୁମ ପାଖରେ ବସିଲେ କଣ ହବ? ତୋ ମୁହଁରେ ହେସ ନାହିଁ।
ତମ ମୁହଁରେ ପାଲ ନାହିଁ।
ଆରେ ଆସ।
ମୁଁ କହୁଛି ହେସ।
ଆସ କୁନ୍ତି, ଆରେ ମୋ ସହିତ କଥା ହୁଅ।
ତମ ସହିତ ମୁଁ ଯିବିନି କି କଥା ହେବିନି।
କୁନ୍ତି, ଏ ତ ଅବୁଝା କାହିଁକି ହଉଛ?
ତମ କଥା ମତେ ବିଷ ଭଳି ଲାଗୁଛି।
ବିଷ ଗୋଳେଇକି ମରିଯାଉନୁ।
କଣ?
ହେ, ଗୋଳେଇକି
ତା ପେଟ କଥା କଣ ଜାଣିପାରୁଛ?
ମନ କଥା, ପେଟ କଥା।
ଆଉ ସେ ତା ମନ କଥା, ତାର ଯନ୍ତ୍ରପାତି କେଇଟା ଦରକାର, ମାନେ ତା ଜିନିଷ ଆପଣ ବୁଝିପାରୁନାହାନ୍ତି।
କଣ ତାଙ୍କର ଜିନିଷ?
ଇଏ ସୁନ୍ଦରୀର ଅଭାବ ପୂରଣ କଲେ ଆସି ରାଜି ହେଇଯିବ।
ତମେ କେବଳ ଜାଣିଛ ନା?
ଅଭାବ କଣ?
ତାର ଅଭାବ ହେଲା ଗୋଟେ ଡଗ ସାବୁନ ଦରକାର।
ଡଗ ନିଅ କି କ୍ୟାଟ ନୁହଁ ସେଇଟା ଭାଇ, ଡୋଭ ସାବୁନ।
ସେଟା କଣ? ଡବ, ଆଉ ସେଇଟା କଣ ଗୋଟେ ଡବ ଦରକାର, ଆଉ ଗୋଟା ଲୋନା ନା।
କଣ କଣ?
ସ୍କୁଟି ସ୍କୁଟି।
ସ୍କୁଟି।
ଗୋଟେ ସ୍କୁଟି, ତା ନା ନାକ ଫଲସ ଗୋଟେ ସାନିଆ ମିର୍ଜା, ହାତକୁ ପଟି, ନା ନା ନା, ଗୋଡକୁ ପଟି ଇତ୍ୟାଦି ଇତ୍ୟାଦି ଦେଲେ ହୟତ ସେ ଭଲ ପାଇପାରେ।
ହାତରେ ତମ ଆଡେ ପଟି ପିନ୍ଧନ୍ତି। ତମେ ଦେଇପାରିବ ନା?
ହଁ।
ଆଜ୍ଞା?
ତମେ ଦେଇପାରିବ ନା?
ମୋ ଡାଲା ବାଢିଲାଣି, ମୁଁ କଣ ତ
ନା, ତମର ନାହିଁ କହିବ।